ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କଣ୍ଠିଆଟିକରଠାରେ ଚତୁର୍ଥ ହନୁମାନ ବାର୍ଷିକ ଦିବସ ଅନୁଷ୍ଠିତ ହୋଇଛି। ଏହି ଦିନରେ 4 ବର୍ଷ ପୂର୍ବେ କଣ୍ଠିଆଟିକର ଖେଳପଡ଼ିଆ ନିକଟରେ ସମାଜରେ ସାମୂହିକ ପରିବର୍ତ୍ତନ ସହ ଅଞ୍ଚଳର ବିଭିନ୍ନ ପ୍ରକାର ଅନ୍ୟାୟ ଦୁର୍ନୀତି ରୋକିବା ପାଇଁ ଉକ୍ତ ଅଞ୍ଚଳର ଲୋକମାନେ ଏକାଠି ହୋଇ ଭଗବାନ ଶ୍ରୀ ହନୁମାନଙ୍କର ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଜି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଉପସ୍ଥିତ ରହି ହନୁମାନଙ୍କର ଏହି ବାର୍ଷିକ ଉତ୍ସବକୁ ପାଳନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ବାଜା, ଘଣ୍ଟ, ଶଙ୍ଖ ଧ୍ୱନିରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ପୋଖରୀରେ ଘଟ ବୁଡ଼ାଇ ବିଶ୍ୱବ୍ୟାପୀ କରୋନା ମହାମାରୀରେ କିପରି ଅଞ୍ଚଳ ସୁରକ୍ଷିତ ରହିବ ସେ ନେଇ ପ୍ରଭୁ ହନୁମାନଙ୍କ ନିକଟରେ ଅଞ୍ଚଳବାସୀ ପ୍ରାର୍ଥନା କରିଥିଲେ। ପରେ ମହାଯଜ୍ଞ ମାଧ୍ୟମରେ କିପରି ଉକ୍ତ ଅଞ୍ଚଳରେ ସାମୂହିକ ପରିବର୍ତ୍ତନ ହୋଇପାରିବ ସେ ନେଇ ପୂଜାର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମଟି ଦୀର୍ଘ 3 ଦିନ ଧରି ଚାଲୁ ରହିବା ସହିତ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖାଦ୍ୟପେୟ, ମିଷ୍ଟାନ୍ନ ଭୋଜନ ସହିତ କମିଟି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।